ନୂଆ କମ୍ବାଟ୍ ୟୁନିଫର୍ମ 2022 ମସିହାରେ ଜାନୁଆରୀ 15 ତାରିଖରୁ ଲାଗୁ ହେଇଛି। ସେ ଲାଗୁ ହେଇଛି କ'ଣ ପାଇଁ? ପୁରୁଣା ୟୁନିଫର୍ମ ବହୁତ ଲୋକକୁ ବହୁତ ପରିମାଣରେ ମିସୟୁଜ୍ ହେଉଛି ଆଉ ମାର୍କେଟରେ ବିକା ହେଉଛି ବୋଲି କାରଣରେ ଏଇଟା ଲାଗୁ ହେଇଥିଲା। ସୋ ତାକୁ ରୋକିବା ପାଇଁ ନୂଆ ଆର୍ମି ୟୁନିଫର୍ମ ଆସିଛି। ତା ସାଙ୍ଗେ ଗୋଟେ ଆଇନ ବି ଆସିଛି, ଗୋଟେ ଲା ବି ଆସିଛି that army canteen ଛାଡ଼ିକି ଆଉ କିଏ ବି ଏଇଟା ବିକିପାରିବେ ନାହିଁ ବୋଲି ଆଇନ ମଧ୍ୟ ଅଛି। ସେଟା ଏମାନେ ଜାଣିନଥିଲେ। ଏମାନେ କୋଲକାତାରୁ ଆଣିକି ବିକିଛନ୍ତି, କୋଲକାତା ପାର୍ଟି ଲୁଧିଆନାରୁ ଆଣିଛନ୍ତି ବୋଲି ଆମକୁ ପାଖରେ ଖବର ଅଛି। ଏଇଟା ଗୋଟେ ଏଫଆଇଆର୍ ହେଇଛି, 420 ଆଉ କପିରାଇଟ୍ ଆକ୍ଟ ସେକ୍ସନରେ ଏଫଆଇଆର୍ ରୁଜୁ ହେଇଛି। ଆମେ ଏଟାକୁ ତଦନ୍ତ କରୁଛି। ଯିଏ ଲୋକ କିଣୁଛନ୍ତି, ସେମାନେ ଆର୍ମି ଲୋକ କି ଅନ୍ୟ ଲୋକ କିଣୁଛନ୍ତି, କିଏ କିଏ କିଣୁଛନ୍ତି, ସେଟା ଆମେ ତଦନ୍ତ କରିବୁ। ଆଉ ଏଇଟା କେଉଁଠିରୁ ଆଣୁଛନ୍ତି, ସେ ଲୋକ କ'ଣ ପାଇଁ ଏଇଟା ବନାଉଛି, କେଉଁ ଅଥରିଟିରେ ସେ ବନାଉଛି ବୋଲି ସେଟା ମଧ୍ୟ।